ଓମ୍ ସାଇରାମ। ମୁଁ ଆଜି ବାବାଙ୍କର ଗୋଟେ ଅନୁଭୂତି କହିବା ପାଇଁ ଯାଉଛି। ଯେତେବେଳେ ମୁଁ ବାବାଙ୍କ ସଚ୍ଚରିତ୍ର ପାରାୟଣ କରୁଥିଲି 7 ଦିନ, ତା ମଝିର ଗୋଟେ ଦିନର କଥା ଇଏ। ଏମିତି ଦିନେ ହଠାତ୍ କିନା ସେଇ 7 ଦିନ ଭିତରେ ଗୋଟେ ଦିନ ଏମିତି ମୁଁ ବସିଛି ସନ୍ଧ୍ୟାବେଳକୁ ବାହାରେ, ଆମର 4ଟା, 4:30, 5ଟା, 5:30 ବେଳକୁ ବସିଲା ବେଳକୁ ବାଁ ପଟ ସାଇଡ଼୍ରେ ମୁଁ ସାପ ଦେଖିଲି। ସେ ଏମିତି ପଳେଇଲା, ଏମିତି ସାପଟେ ଏମିତି ବାହାରିକି ପଳେଇଲା। ତ ଘରେ ବି କହିଲୁ ସାପ ଦେଖିଛି ବୋଲି। ତା ପରଦିନ ଯେତେବେଳେ ସେଇ 7 ଦିନ ଭିତରେ ହିଁ, ଇଏ ହେଉଛି ଗୋଟେ ଦିନର କଥା, ଯେଉଁଦିନ ସାପ ଦେଖିଲି ତା ପରଦିନ ମୁଁ ଯେତେବେଳେ ପାରାୟଣ ବହି ପଢ଼ିବାକୁ ଗଲି ସେ 7 ଦିନ ଭିତରେ, ତ ଯେଉଁଦିନ ପାରାୟଣ ବହି ପଢ଼ିବାକୁ ଗଲି ସେଇଦିନ ମୁଁ ଜାଣିଲି ଯେ ତା ଯେଉଁଦିନ ମୁଁ ସାପ ଦେଖିଥିଲି ସେଇଦିନ ମୁଁ ବାବାଙ୍କ ପାରାୟଣ ବହିରେ ପଢ଼ିଥିଲି ଯେ ବାବା ସର୍ପ ରୂପରେ ତାଙ୍କ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ବୋଲି। ଆଉ ଯେତେବେଳକୁ ମୁଁ ତା ପରଦିନ ପାରାୟଣ ପଢ଼ିବାକୁ ଲାଗିଲି, ଯେତେବେଳେ ମୁଁ ଦେଖିଲି ଯେ ପୂର୍ବ ଅଧ୍ୟାୟରେ ଏଇଟା ଲେଖା ହେଇଛି, ଯେ ମୁଁ ନିଜେ ପଢ଼ିଛି ଯେ ବାବା ସର୍ପ ରୂପରେ ତାଙ୍କ ଭକ୍ତଙ୍କୁ ଦର୍ଶନ ଦେଇଥିଲେ, ସେଦିନ ମୁଁ ବହୁତ ଖୁସି ହେଇଯାଇଥିଲି ଯେ ମାନେ ମୁଁ ଯେଉଁଦିନ ହିଁ ବାବାଙ୍କର ସଚ୍ଚରିତ୍ର ପାରାୟଣର ଅଧ୍ୟାୟ ପଢ଼ିଛି ଯେ ବାବା ସର୍ପ ରୂପରେ ତାଙ୍କ ଭକ୍ତଙ୍କୁ ଦର୍ଶନ ଦେଇଥିଲେ, ସେଇଦିନ ହିଁ ମୁଁ ସାପ ଦେଖିଥିଲି। ମାନେ ହୁଏତ କେତେ ବର୍ଷ ହେଲାଣି ମୁଁ ଆମ ଘରେ ସାପ ଦେଖିନଥିଲି। ଆଉ ଯେଉଁଦିନ ହିଁ ମୁଁ ବାବାଙ୍କ ପାରାୟଣ ଅଧ୍ୟାୟରେ ପଢ଼ିଥିଲି ଯେ ବାବା ସର୍ପ ରୂପରେ ଦର୍ଶନ ଦେଇଥିଲେ ତାଙ୍କ ଭକ୍ତଙ୍କୁ, ଆଉ ସେଇଦିନ ହିଁ ମୁଁ ସାପକୁ ଦେଖିଥିଲି। ତ ମୁଁ ବହୁତ ଖୁସି ହେଇଯାଇଥିଲି ଦେଖିକି। ତା ପରଦିନ, ସେଇଦିନ ତ ମୁଁ କିଛି ଜାଣିପାରିଲିନି, ନର୍ମାଲ୍ କିଛି ଲାଗିଲାନି। ତା ପରଦିନ ଯେତେବେଳେ ମୁଁ ଜାଣିଲି ଯେ ମୁଁ ଯେଉଁଦିନ ବାବାଙ୍କର ପାରାୟଣ ପଢ଼ିଥିଲି ସର୍ପ ରୂପରେ ଦର୍ଶନ ଦେଇଥିଲେ, ସେଇଦିନ ହିଁ ମୁଁ ସାପ ଦେଖିଥିଲି, ଜାଣିଲି, ସେଦିନ ବହୁତ ଖୁସି ଲାଗିଲା ଯେ ନାଇଁ, ଇଏ ମୋ ବାବା ଥିଲା ଆଉ ମୋତେ ମୋ ବାବା ଏମିତି ଦର୍ଶନ ଦେଇଥିଲେ। ତ ବହୁତ ଖୁସି ଲାଗିଥିଲା ସେଦିନ। ବାବାଙ୍କର ଏମିତି ମାନେ ନାହିଁ ଯେ ବାବା ଆମକୁ କେବଳ ବୁଢ଼ା ବେଶରେ କି ନିଜେ ସାଇବାବା ହେଇକି ଆମକୁ ଦର୍ଶନ ଦେବେ। ବାବା ନା କହିଛନ୍ତି ସେ ନା ସବୁ ଜୀବଜନ୍ତୁ ଭିତରେ ଅଛନ୍ତି। ଆମେ ଯଦି ସାମାନ୍ୟ ପିମ୍ପୁଡ଼ିକି ବି ଦେଖିବା ନା, ଯଦି ସେଥିରେ ବି ବାବା ବି ଆମକୁ ଦର୍ଶନ ଦେଉଥିବେ। ସବୁ ପ୍ରାଣୀରେ ହିଁ ବାବା ଅଛନ୍ତି। ତ ବାବା କେତେବେଳେ କେଉଁ ରୂପରେ ଆମକୁ ଦର୍ଶନ ଦେବେ ନା ସେଟା ଆମେ ଜାଣିପାରିବାନି। ସେ ପକ୍ଷୀ ହଉ କି ପଶୁ ହଉ କି କେହି ବି ହଉ, ମନୁଷ୍ୟ ହଉ, ଯେକୌଣସି ରୂପରେ ବାବା ଆମକୁ ଦର୍ଶନ ଦେବେ। ଆମେ ଯଦି ଏମିତି ବାଟରେ ଗୋଟେ ପାଗଳକୁ ବି ଦେଖିବା, ଆମେ ତାକୁ ଆମେ ହୁଏତ ବାବା ବି ସେ ପାଗଳ ରୂପରେ ଆମକୁ ଦର୍ଶନ ଦେଉଥିବେ, ହୁଏତ ଆମେ ଜାଣିପାରିବାନି। ତ ସବୁ ଜୀବଜନ୍ତୁ ସବୁଥିରେ ବାବାଙ୍କୁ ଦେଖ ଆଉ ସବୁ ଜୀବଜନ୍ତୁଙ୍କୁ ସାହାଯ୍ୟ କର। ସବୁବେଳେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅ, ଆଉ ଦେଲେ ସେଇଟା ଡାଇରେକ୍ଟ ଭଗବାନଙ୍କ ପାଖକୁ ହିଁ ଯାଏ। ଭୋକିଲାକୁ ଖାଇବାକୁ ଦିଅ। ଆମେ ତ ଏତେ ଖାଇବା ନଷ୍ଟ କରୁଛେ ନା, ତ ଯାହା ବି ଖାଇବା ବଳୁଛି, ଯଦି ଆମେ ଫୋପାଡ଼ିବା ପରିବର୍ତ୍ତେ ତାକୁ ଯଦି ଆମେ କୁକୁରକୁ ଦେଇଦେବା ତ କେତେ ଭଲ ନା। ତ ସବୁବେଳେ ପଶୁ ପକ୍ଷୀ ସମସ୍ତଙ୍କୁ ଯେତିକି ଆମ ପାଖରେ ଅଛି, ଆମେ ଯଦି ଦେଇପାରିବା, ଆମ ପାଖରେ ଯେତିକି ବି ଅଛି ତ ସବୁବେଳେ ଦିଅ। ଆଉ ବାବାଙ୍କୁ ସବୁ ଜୀବଜନ୍ତୁରେ ଦେଖିବାକୁ ଚେଷ୍ଟା କର। ଆଉ ବାବା ସବୁ ଜୀବଜନ୍ତୁଙ୍କ ଭିତରେ ଆମକୁ ଦର୍ଶନ ଦେବେ। ସବୁ ପ୍ରତି ମଣିଷକୁ ଭଲ ପାଅ, କେବେ କାହା ମନରେ କେବେ କଷ୍ଟ ଦିଅନି କି କଟୁ କଥା କୁହନି। ସବୁବେଳେ ସବୁ ଜୀବଜନ୍ତୁଙ୍କଠି ବାବାଙ୍କୁ ଦର୍ଶନ କର। ଓମ୍ ସାଇରାମ।